ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଉଖୁଣ୍ଡାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମିପୂଜା। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ଢିପାସାହିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ତ୍ରିବେଣୀ ମହାନ୍ତ ଓ ସମ୍ପାଦକ ବେଣୁଧର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଝୁନୁବାଳା ସାହୁ, ଲକ୍ଷ୍ମଣ ସାହୁ, ଉଖୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମେଘମାଳତୀ ଦେହୁରୀ, ସମାଜସେବୀ ଯଦୁମଣି ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଗୁରୁଚରଣ ମହାନ୍ତ ଓ ତାଙ୍କ ପତ୍ନୀ ଅଲିଭା ମହାନ୍ତ ସଂକଳ୍ପରେ ବସିବା ସହିତ ପୂଜାବିଧି କାର୍ଯ୍ୟରେ ସହଯୋଗ କରିଥିଲେ। ଭୁବନେଶ୍ବର ମହାନ୍ତ, ନବୀନ ନାୟକ, ଲକ୍ଷ୍ମୀ ମହାନ୍ତ, ଗୋପାଳ ନାୟକ, ବୀଣାପାଣି ମହାନ୍ତ, ରିନା ମହାନ୍ତ, ଜୟମିନି ମହାନ୍ତ, ଜ୍ୟୋତ୍ସ୍ନା ମହାନ୍ତ, ଦ୍ରୌପଦୀ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ report, Keonjhar Times.